ସମାଧାନର ବାଟ ଖୋଜା ଚାଲିଛି। ଆପଣମାନେ ଦେଖୁଛନ୍ତି ତ ଗତ ଦେଢ଼ ବର୍ଷ ଭିତରେ ଯାହା କିଛି ଡେଭଲପମେଣ୍ଟ ହେଇଛି। ଟ୍ରାଇବୁନାଲଙ୍କର ଏ ଗସ୍ତ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। କାର୍ଯ୍ୟକାଳ ସରି ସରି ଆସୁଥିଲା, 13 ଏପ୍ରିଲରେ ସରିଥାନ୍ତା। ଟ୍ରିବ୍ୟୁନାଲ ଯଦି ଏ ପନ୍ଥା ଆପଣେଇ ନଥାନ୍ତେ, ତାହେଲେ ମହାନଦୀ ଗୋଟେ ଅମୀମାଂସିତ ବିବାଦ ହେଇ ରହିଯାଇଥାନ୍ତା। ତେଣୁ ଆମେ ଏବେ ସରକାର ଆସିବା ପରେ ଯେଉଁ ଉଦ୍ୟମ ଆରମ୍ଭ କରିଛୁ, ଦୁଇ ରାଜ୍ୟ ମଧ୍ୟରେ ଆପୋଷ ମିଳାମିଶା ଜରିଆରେ ସମାଧାନର ବାଟ ବର୍ତ୍ତମାନ ଖୋଲିଲାଣି। ମୁଁ ସମ୍ପୂର୍ଣ୍ଣ ଆଶାବାଦୀ, ସରକାରଙ୍କ ତରଫରୁ ଏ ସମସ୍ୟାର ଅନ୍ତ ଘଟିବ। ଓଡ଼ିଶାବାସୀ ମହାନଦୀ ଜଳର କିଭଳି ଭାବେ ସୁବିନିଯୋଗ କରିବେ, ଓଡ଼ିଶାର କୃଷି ଏବଂ ଇରିଗେସନ, ପାୱାର ଏବଂ ପରିବେଶ ଏସବୁ ସୁରକ୍ଷିତ ରହିବ, ତାର ବ୍ୟବସ୍ଥା କରି ଏ ସମାଧାନର ବାଟ ଖୋଜା ଚାଲିଛି। ଟ୍ରାଇବୁନାଲ ଅବଧି ତ ବଢ଼ିବା ପାଇଁ ଆମେ ଲେଖିଛୁ, ସେଇଟା କେନ୍ଦ୍ର ସରକାର ନିଷ୍ପତ୍ତି ନେବେ। ଯେଉଁ 9 ମାସ ଖାଲି ପଡ଼ିଥିଲା ଚେୟାରମ୍ୟାନ୍ ପଦବୀ, ଜଷ୍ଟିସ୍ ଖାନୱିଲକର ଏବଂ ବର୍ତ୍ତମାନର ଚେୟାରପର୍ସନ ବେଲା ତ୍ରିବେଦୀ, ଜଷ୍ଟିସ୍ ବେଲା ତ୍ରିବେଦୀଙ୍କ କାର୍ଯ୍ୟକାଳ ଭିତରେ ଯେଉଁ 9 ମାସ ଶୂନ୍ୟସ୍ଥାନ ଥିଲା, ସେ ସମୟଟି ଟ୍ରିବ୍ୟୁନାଲର ଅବଧି ବଢ଼ାଇବା ପାଇଁ ଉଭୟ ରାଜ୍ୟ ଓଡ଼ିଶା ଏବଂ ଛତିଶଗଡ଼ ଯୁଗ୍ମ ଭାବରେ ଆବେଦନ କରିଛନ୍ତି। ଏବେ ପାୱାର ପ୍ରେଜେଣ୍ଟେସନ ଦେଖାଯାଉଥିଲା ଯେ ମହାନଦୀ ବନ୍ଧର ଇତିହାସ, ମହାନଦୀ କିଭଳି ଭାବେ ଓଡ଼ିଶାର ଜୀବନରେଖା, ଓଡ଼ିଶାର ଜନଜୀବନକୁ କିଭଳି ଭାବେ ମହାନଦୀର ଜଳରାଶି ପ୍ରଭାବିତ କରୁଛି, ଓଡ଼ିଶାର ଅର୍ଥନୀତି, ଓଡ଼ିଶାର ଜଳସେଚନ, ଓଡ଼ିଶାର ପାୱାର ଶକ୍ତି, ଏସବୁ କ୍ଷେତ୍ରରେ କିଭଳି ଭାବେ ମହାନଦୀ ଜଳକୁ ବିନିଯୋଗ କରାଯାଉଛି, ସେ ଉପରେ ଏକ ପାୱାର ପ୍ରେଜେଣ୍ଟେସନ ଜଳସମ୍ପଦ ବିଭାଗର ଯନ୍ତ୍ରୀମାନେ ଟ୍ରିବ୍ୟୁନାଲ ମେମ୍ବରମାନଙ୍କୁ ଦେଖାଇଥିଲେ।
ଓଡ଼ିଶା ତାର ହକ୍ ପାଇବ ତ?
ଓଡ଼ିଶା ନିଶ୍ଚିତ ଭାବରେ ତାର ହକ୍ ପାଇବ। ଓଡ଼ିଶା ତାର ହକ୍ରୁ ବଞ୍ଚିତ ହେବାକୁ ଯାଉଥିଲା। ବର୍ତ୍ତମାନର ସରକାର ଓଡ଼ିଶାର ହକ୍କୁ କିଭଳି ଭାବେ ସାବ୍ୟସ୍ତ କରିବେ, ସେ ଦିଗରେ ସମସ୍ତ ଉଦ୍ୟମ ଜାରି ରଖିଛନ୍ତି। ଏବେ ଆମେ ଯାଉଛୁ, ପାୱାର ଦେଖିବୁ, ଚିପଲିମା, ବୁର୍ଲା ଏବଂ ଚିଲିକା, ସରି, ମହାନଦୀର ଅବବାହିକା ଯେଉଁ ଡେଲ୍ଟା ଆମେ ଯାହାକୁ କହୁଛେ, ସେ ସମସ୍ତ ଯେତେ ଗୁଡ଼ିଏ ମହାନଦୀ ସମ୍ପର୍କିତ ସ୍ଥାନ ସେ ପରିଦର୍ଶନ କରିବେ। Thank you very much, thank you. ଆପଣମାନେ ସହଯୋଗ କରନ୍ତୁ।
ତ ଓଡ଼ିଶା ତାର ହକ୍ ନିଶ୍ଚିତ ଭାବରେ ପାଇବ, ଏ ସମସ୍ୟାର ସମାଧାନ ହେବାର ବାଟ ଫିଟିବ, ଏକଥା ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟଙ୍କ ବଡ଼ ସୂଚନା, ଏକ୍ସକ୍ଲୁସିଭ୍ ସୂଚନା। ମହାନଦୀ ଟ୍ରିବ୍ୟୁନାଲ ଟିମ୍ର ବୈଠକ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ଗସ୍ତରୁ ନିଶ୍ଚିତ ଭାବରେ ଆଶା କରାଯାଇପାରେ ଏବଂ ଏ ସମସ୍ୟାର ଅନ୍ତ ଘଟିବ, ଏ ସମସ୍ୟାର ଶେଷ ହେବ ବୋଲି କହୁଛନ୍ତି ଏବଂ ଓଡ଼ିଶା ତାର ହକ୍ ମଧ୍ୟ ପାଇବ। ଦୁଇ ରାଜ୍ୟ ମଧ୍ୟରେ ଆପୋଷ ଆଲୋଚନା ଜରିଆରେ ଅନେକ କିଛି ସମସ୍ୟାର ସମାଧାନର ବାଟ ବାହାରିଛି ଏବଂ ଓଡ଼ିଶା ତାର ଯେଉଁ ଦାବି ରଖିଛି, ଓଡ଼ିଶା ତାର ଯେଉଁ ହକ୍ ରହିଛି, ତାହା ନିଶ୍ଚିତ ଭାବରେ ପାଇବ ବୋଲି ଦୃଢ଼ ସ୍ୱରରେ କହୁଛନ୍ତି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ।